ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା +3 first semester Odia honour core paper 1ର unit 2, ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନ ସବୁଠାରୁ ବଡ଼ ଜଟିଳ ତଥା ବିଚିତ୍ର ପ୍ରଶ୍ନ ରୂପେ ଭାଷା ବିଜ୍ଞାନୀମାନଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଭାଷାର ସେ ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟା ସବୁଠାରୁ ବଡ଼ ଜଟିଳ ତଥା ବିଚିତ୍ର ପ୍ରଶ୍ନ ରୂପେ ଭାଷା ବିଜ୍ଞାନୀମାନଙ୍କର ଦୃଷ୍ଟି ଆକର୍ଷଣ କରିଆସିଅଛି। ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟା, ଏ ସମ୍ପର୍କରେ ବହୁ ବିଦ୍ୱାନ ତନ୍ନ ତନ୍ନ ଅଧ୍ୟୟନ କରି ଭିନ୍ନ ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଏହି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ ଅନେକ ସିଦ୍ଧାନ୍ତ ଗୁଡ଼ିକୁ ଅନୁଶୀଳନ କଲେ ଜଣାଯାଏ ଯେ ଏଗୁଡ଼ିକ ପରସ୍ପର ଠାରୁ ଏତେ ଭିନ୍ନ ଯେ ଏଥିମଧ୍ୟରୁ କୌଣସି ଗୋଟିକୁ ଭାଷାର ଉତ୍ପତ୍ତି ସମ୍ପର୍କିତ ସେଥିମଧ୍ୟରୁ ଭାଷାର ଉତ୍ପତ୍ତି ସମ୍ପର୍କିତ କୌଣସି ଗୋଟିକୁ ଏକ ଯୁକ୍ତିନିଷ୍ଠ ସିଦ୍ଧାନ୍ତ ରୂପେ ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଏତାଦୃଶ ଜଟିଳତା ଅନେକ ଭାଷା ବିଜ୍ଞାନୀମାନଙ୍କୁ ଏତେ ଭାରାକ୍ରାନ୍ତ କରିଦେଇଛି ଯେ ସେମାନେ ଆଉ ଏହାକୁ ପ୍ରଶ୍ନ ଭାବେ ସ୍ୱୀକାର ନ କରି ଭାଷା ବିଜ୍ଞାନ ସହିତ ଭାଷା ଉତ୍ପତ୍ତି ସମ୍ପର୍କୀୟ ସମସ୍ୟାର କୌଣସି ସମସ୍ୟା ନାହିଁ ବୋଲି ନିଜ ନିଜର ମତ ଦେଇ ପରୋକ୍ଷ ସେମାନଙ୍କର ଅସହାୟତାର ପ୍ରମାଣ ଦେଇଛନ୍ତି। ତେବେ ଯାହା ହେଉ, ଭାଷାର ଉତ୍ପତ୍ତି ସମ୍ପର୍କୀୟ ଯେଉଁ ସବୁ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ରହିଛି, ସେମାନଙ୍କୁ ନେଇ ଆଲୋଚନା କରିବାର ଆବଶ୍ୟକତା ଅଛି। ଏଠାରେ ସେସବୁର ଆଲୋଚନା କରାଗଲା। ଭାଷା ଉତ୍ପତ୍ତିମୂଳକ ସିଦ୍ଧାନ୍ତ ଗୁଡ଼ିକ ପ୍ରଥମ ହେଉଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ସିଦ୍ଧାନ୍ତଟି ହେଉଛି, ଏହା ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କିତ ପ୍ରାଚୀନତମ ସିଦ୍ଧାନ୍ତ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଯେଉଁ ରହିଛି, ସେଟା ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କିତ ପ୍ରାଚୀନତମ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତବାଦୀଙ୍କ ମତରେ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଏହି ସିଦ୍ଧାନ୍ତବାଦୀଙ୍କ ମତରେ ପୃଥିବୀର ଯେଉଁ ସବୁ ପଦାର୍ଥ ରହିଛି, ସେ ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଭଗବାନ ମାନବକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତା'ର ଭାଷାକୁ ମଧ୍ୟ ସୃଷ୍ଟି କରିଛନ୍ତି। ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୋଇଥାଏ, ସେହିପରି ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୋଇଥାଏ ବୋଲି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତର ସିଦ୍ଧାନ୍ତବାଦୀମାନେ ଏହା ମତ ଦେଇଛନ୍ତି। ଏହାର ସପକ୍ଷବାଦୀ ମତ ହେଲା, ଏ ସିଦ୍ଧାନ୍ତ ବିଶ୍ୱର ପ୍ରତ୍ୟେକ ଦେଶର ଧାର୍ମିକ ଧାରଣା ଅନୁଯାୟୀ ନିର୍ମିତ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତଟା ବିଶ୍ୱର ଯେଉଁ ପ୍ରତ୍ୟେକ ଦେଶର ଯେଉଁ ଧାର୍ମିକ ଧାରଣା ରହିଛି, ତାହା ଅନୁଯାୟୀ ନିର୍ମିତ ହୋଇଥିବା ସିଦ୍ଧାନ୍ତ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଭାରତୀୟ ଧର୍ମୀୟ ପରମ୍ପରାରେ ଆଦିଗ୍ରନ୍ଥ ବେଦରେ ସଂସ୍କୃତ ଭାଷାକୁ ଔପୌରୁଷେୟ ବା ବେଦ ଭାଷା ରୂପେ ସମ୍ମାନ ଦିଆଯାଇଛି। ଉପମନ୍ୟୁ, ଔଦୁମ୍ବରାୟଣ, ଯାସ୍କ, କୃଷ୍ଣ ଦ୍ୱୈପାୟନ ଓ ବ୍ୟାସ ପ୍ରମୁଖ ବିଦ୍ୱାନଗଣ ମଧ୍ୟ ସେମାନଙ୍କ ବିଚାରରେ ଏହିପରି ସିଦ୍ଧାନ୍ତକୁ ସ୍ୱୀକାର କରିଛନ୍ତି। ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥରେ ମଧ୍ୟ ଏହାକୁ ମାହେଶ୍ୱର ସୂତ୍ର, ଅର୍ଥାତ୍ ଶିବଙ୍କ ଡମ୍ବରୁରୁ ନାଦରୁ ନିଃସୃତ ବୋଲି ଉଲ୍ଲେଖ କରିଛନ୍ତି। ପାଣିନିଙ୍କ ଦ୍ୱାରା ରଚିତ ଯେଉଁ ଅଷ୍ଟାଧ୍ୟାୟୀ ରହିଛି, ତାଙ୍କର ସେ ବ୍ୟାକରଣ ଗ୍ରନ୍ଥରେ ସେ ଏହାକୁ ମାହେଶ୍ୱର ସୂତ୍ର, ଅର୍ଥାତ୍ ଶିବଙ୍କ ଡମ୍ବରୁ ନାଦରୁ ନିଃସୃତ ବୋଲି ଉଲ୍ଲେଖ କରିଛନ୍ତି। ଏଥିରେ ସେ ପରୋକ୍ଷ ଭାବେ ଭାଷାକୁ ଈଶ୍ୱର ସୃଷ୍ଟ ବୋଲି ପ୍ରମାଣିତ କରିଛନ୍ତି। ଏଥିରେ ସେ ପାଣିନି ପରୋକ୍ଷ ଭାବେ ଭାଷା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ବୋଲି ପ୍ରମାଣିତ କରିଛନ୍ତି। ମିଶନାରୀମାନେ ସେମାନଙ୍କର ପବିତ୍ର ଗ୍ରନ୍ଥର ଭାଷାକୁ ଦ୍ୱତନ୍ତ୍ର, ଅର୍ଥାତ୍ ଦେବଭାଷା ଭାବେ ବିଶ୍ୱାସ କରନ୍ତି। ଗ୍ରୀସ୍ କବି ହୋମରଙ୍କ ମତରେ ଦେବତାମାନଙ୍କର ବ୍ୟବହୃତ ଭାଷା ହିଁ ମନୁଷ୍ୟର ଭାଷା। ଗ୍ରୀସର ଯେଉଁ କବି ହୋମରଙ୍କ ମତରେ ଦେବତାମାନଙ୍କର ବ୍ୟବହୃତ ଭାଷା ହିଁ ମନୁଷ୍ୟର ଭାଷା। କ୍ୟାଥୋଲିକମାନଙ୍କ ମତରେ ହିବ୍ରୁ ଭାଷାର ସ୍ରଷ୍ଟା ହିଁ ଭଗବାନ। ଆଉ ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ରୂପେ ଗ୍ରହଣ କରି ଏହା ଭଗବାନ ବୁଦ୍ଧଦେବଙ୍କ ଦ୍ୱାରା ସୃଷ୍ଟ ଭାଷା ବୋଲି ବିଶ୍ୱାସ କରନ୍ତି। ବୌଦ୍ଧମାନେ ପାଲି ଭାଷାକୁ ଭଗବାନ ବୁଦ୍ଧଦେବଙ୍କ ଦ୍ୱାରା ସୃଷ୍ଟ ଭାଷା ବୋଲି ସେମାନେ ବିଶ୍ୱାସ କରିଥାନ୍ତି। ଦାର୍ଶନିକ ହେରୋକ୍ଲିଟସଙ୍କ ମତରେ ଶବ୍ଦ ଆକାଶରୁ ସ୍ୱାଭାବିକ ଭାବରେ ସୃଷ୍ଟି, ତେଣୁ ଏହା ମନୁଷ୍ୟ ଦ୍ୱାରା ସୃଷ୍ଟ ନୁହେଁ। ପ୍ଲାଟୋଙ୍କ ମତରେ ପୃଥିବୀର ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ଦତ୍ତ, ଅର୍ଥାତ୍ ଦୈବୀ ପ୍ରଦତ୍ତ। ପ୍ଲାଟୋଙ୍କ ମତରେ ହେଲା ଯେ ପୃଥିବୀର ସମସ୍ତ ପଦାର୍ଥ ଯେଉଁ ରହିଛି, ସେ ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ଦତ୍ତ, ଅର୍ଥାତ୍ ଦୈବୀ ପ୍ରଦତ୍ତ। ଜୈନମାନେ ଅର୍ଦ୍ଧମାଗଧୀକୁ ଭଗବାନ ମହାବୀରଙ୍କ ମୁଖ ନିଃସୃତ ପ୍ରଥମ ଭାଷା ଭାବେ ସ୍ୱୀକାର କରିଛନ୍ତି। ମୁସଲମାନମାନଙ୍କର ବିଶ୍ୱାସ ଅଛି ଯେ ଭଗବାନ ଆଲ୍ଲା ମହମ୍ମଦଙ୍କୁ ପ୍ରଥମେ ଭାଷା ଶିକ୍ଷା ଦେଇ ଧର୍ମ ପ୍ରଚାର ପାଇଁ ପୃଥିବୀକୁ ପ୍ରେରିତ କରିଥିଲେ। ମୁସଲମାନମାନଙ୍କର ବିଶ୍ୱାସ ରହିଛି ଯେ ଭଗବାନ ଆଲ୍ଲା ମହମ୍ମଦଙ୍କୁ ପ୍ରଥମେ ଭାଷା ଶିକ୍ଷା ଦେଇ ଧର୍ମ ପ୍ରଚାର ପାଇଁ ସେ ପୃଥିବୀକୁ ପ୍ରେରିତ କରିଥିଲେ ବୋଲି ମୁସଲମାନମାନଙ୍କର ବିଶ୍ୱାସ ରହିଛି। ବିପକ୍ଷବାଦୀ ମତ କ'ଣ ରହିଛି? ଏହିପରି ଭାବେ ବିଶ୍ୱର ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ମଧ୍ୟରେ ନିଜ ନିଜ ଭାଷାକୁ ଈଶ୍ୱର ସୃଷ୍ଟ ପ୍ରଥମ ଭାଷା ଭାବେ ବିଶ୍ୱାସ ପୋଷଣ କରିଆସିଛନ୍ତି। ଏପରି ବିଶ୍ୱାସ ପ୍ରାୟ ଅଧିକାଂଶ ଆଲୋଚକ ଗ୍ରହଣ କରିଥିଲେ ମଧ୍ୟ ଅନେକ ଆଲୋଚକ ତଥା ଧର୍ମାବଲମ୍ବୀ ଏହି ମତ ସହିତ ଏକମତ ପାରିନାହାନ୍ତି। ଉଦାହରଣ ସ୍ୱରୂପ ଭାଷାବିତ୍ ଜି.ଏଚ୍. ହଡର ଏହି ସିଦ୍ଧାନ୍ତକୁ ଆକ୍ଷେପ କରି କହିଛନ୍ତି, ଯଦି ଭାଷା ହେଉଛି ଦୈବୀକୃତ, ତେବେ ପୃଥିବୀର ସବୁ ମଣିଷର ଏକ ପ୍ରକାରର ଭାଷା ହୋଇଥାନ୍ତି। ଜି.ଏଚ୍. ହଡର କହିଛନ୍ତି ଯେ ଯଦି ଭାଷା ହେଉଛି ଦୈବୀକୃତ, ତେବେ ପୃଥିବୀର ସବୁ ମଣିଷର ଭାଷାଟା ଏକ ପ୍ରକାରର ଭାଷା ହୋଇଥାନ୍ତି। ତେଣୁ ଭାଷା ଦୈବୀକୃତ ନୁହେଁ ବୋଲି ସେ କହିଛନ୍ତି। ସେହିପରି ଖ୍ରୀଷ୍ଟିଆନ ଧର୍ମଗୁରୁ ବିଶପଙ୍କ ମତରେ ଈଶ୍ୱର ଯଦି ମଣିଷକୁ ସୃଷ୍ଟି କରିଛନ୍ତି, ତେବେ ପୃଥିବୀରେ ଯେ ସବୁ ପଦାର୍ଥକୁ ସୃଷ୍ଟି କରିଛନ୍ତି, ଏହା ଭାବିବା ଭୁଲ। ମଣିଷ ମଧ୍ୟ କେତେକ ପଦାର୍ଥ ସୃଷ୍ଟି କରିଛି। ତାପରେ ଆର୍. ଏ. ୱିଲସନଙ୍କ ମତରେ ଭଗବାନ ହୁଏତ ମନୁଷ୍ୟକୁ ଉପହାର ସ୍ୱରୂପ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, ତେଣୁ ମଣିଷ ହିଁ ଭାଷା ସୃଷ୍ଟି କରିଛି। ଭାଷା ଦୈବୀକୃତ କି ନୁହେଁ, ଏହା ମନୁଷ୍ୟକୃତ, ଏହାକୁ ପ୍ରମାଣିତ କରିବା ପାଇଁ ମିଶରର ରାଜା ସୋମାଟିକସ୍, ଫ୍ରେଡରିକ୍ ଦ୍ୱିତୀୟ, ସ୍କଟଲାଣ୍ଡର ଜେମ୍ସ ଚତୁର୍ଥ ଏବଂ ଆକବର ପ୍ରମୁଖ ଏହାର ସତ୍ୟତା ନିରୂପଣ କରିବା ପାଇଁ କେତୋଟି ପଦ୍ଧତିକୁ ନେଇ ପରୀକ୍ଷା ନିରୀକ୍ଷା କରିଥିବାର ପ୍ରମାଣ ମିଳିଥାଏ। ସେଥିମଧ୍ୟରୁ ଦୁଇଟି କାହାଣୀକୁ ଏଠାରେ ସଂକ୍ଷେପରେ ଉପସ୍ଥାପନ କରାଯାଇପାରେ, ଯଥା: ପ୍ରଥମଟି ହେଉଛି ରାଜା ସୋମାଟିକସ୍ଙ୍କ ପରୀକ୍ଷା ପଦ୍ଧତି କ'ଣ ରହିଛି। ରାଜା ସୋମାଟିକସ୍ଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଦୁଇଟି ନବଜାତ ଶିଶୁଙ୍କୁ ସୁଦୂର ଏକ ପର୍ବତ ଉପରେ କୁଟୀର ତିଆରି କରି ନେଇ ରଖାଗଲା। ପ୍ରଥମେ ସେ ରାଜା ସୋମାଟିକସ୍ଙ୍କ ନିର୍ଦ୍ଦେଶ କ୍ରମରେ ଦୁଇଟି ନବଜାତ ଶିଶୁଙ୍କୁ ସୁଦୂର ଏକ ପର୍ବତ ଉପରେ କୁଟୀର ତିଆରି କରି ସେମାନଙ୍କୁ ରଖାଯାଇଥିଲା। ସେମାନଙ୍କ ଲାଳନ ପାଳନ ପାଇଁ ଜଣେ ଭୃତ୍ୟକୁ ମଧ୍ୟ ସେଠାରେ ନିଯୁକ୍ତ କରାଯାଇଥିଲା। ସେମାନଙ୍କୁ ରାଜାଙ୍କ ଚରମ ନିର୍ଦ୍ଦେଶ ଥିଲା, ଏହି ଶିଶୁ ଦୁଇଟିଙ୍କ ସମ୍ମୁଖରେ କୌଣସି ଦିନ କୌଣସି ଅବସ୍ଥାରେ ଭୃତ୍ୟଟି ତା ମୁଖରୁ ଗୋଟିଏ ହେଲେ ଶବ୍ଦ ଉଚ୍ଚାରଣ କରିବ ନାହିଁ। କିନ୍ତୁ ଦେଖାଗଲା, ସେମାନେ ବଡ଼ ହେଲା ପରେ ସେମାନଙ୍କ ମୁଖରୁ କେବଳ ବେକୋସ୍ ଶବ୍ଦଟି ଉଚ୍ଚାରିତ ହେଉଛି। ରାଜା ଆଶ୍ଚର୍ଯ୍ୟ ହୋଇ ମିଶରର ସମସ୍ତ ପଣ୍ଡିତଙ୍କୁ ଡକାଇ ଏହି ଶବ୍ଦଟିର ଅର୍ଥ ଜାଣିବାକୁ ଚାହିଁଲେ। ଅନୁସନ୍ଧାନ କରି ପଣ୍ଡିତମାନେ ଜଣାଇଲେ ଯେ ଏହି ଶବ୍ଦ ଗୁଡ଼ିକ ହେଉଛି ଏକ ଫ୍ରିଜିଆନ୍ ଶବ୍ଦ। ସେ ବୋକୋସ୍ ଶବ୍ଦଟା ହେଉଛି ଗୋଟେ ଫ୍ରିଜିଆନ୍ ଶବ୍ଦ, ଯାହାର ଅର୍ଥ ହେଉଛି ରୁଟି। ସେମାନଙ୍କ ଦେଖାଶୁଣା କରୁଥିବା ଭୃତ୍ୟଟି ହେଲା ଫ୍ରିଜିଆନ୍ ଭାଷାଭାଷୀର। ସେ ସେମାନଙ୍କୁ ଖାଇବାକୁ ଦେଉଥିବା ବେଳେ ନିଜର ଅଜ୍ଞାତସାରରେ ସେମାନଙ୍କ ଆଗରେ ଏହି ଶବ୍ଦଟିକୁ ହୁଏତ ଉଚ୍ଚାରଣ କରିଦେଇଥିବ। ତେଣୁ ଶିଶୁ ଦୁଇଟି କେବଳ ଏହି ଶବ୍ଦଟିକୁ ଗ୍ରହଣ କରି ନେଇ ଉଚ୍ଚାରଣ କରୁଛନ୍ତି। ନେକ୍ସଟ ହେଉଛି ବାଦଶାହ ଆକବରଙ୍କ ପରୀକ୍ଷା ପଦ୍ଧତି। ମହାଜ୍ଞାନୀ ବାଦଶାହ ଆକବରଙ୍କର ବିଶ୍ୱାସ ଥିଲା ଯେ ମନୁଷ୍ୟ ମୁଖର ଭାଷା ଉଦ୍ଭବ ଘଟେ କେବଳ ଅନ୍ୟ ଜଣଙ୍କର କଥା ଶୁଣି ଶୁଣି। ଯଦି କୌଣସି ନବଜାତ ଶିଶୁକୁ ବାକ୍ସମ୍ପନ୍ନ ମଣିଷର ସ୍ପର୍ଶରେ ଆସିବାର ସୁଯୋଗ ଦିଆ ନଯାଏ, ତେବେ ତା'ର ବାକ୍ସ୍ଫରଣ ହେବା ଆଦୌ ସମ୍ଭବ ନୁହେଁ। ବାଦଶାହ ଆକବରଙ୍କର ଏତାଦୃଶ ମତବାଦ ପ୍ରଚାରିତ ହେବା ପରେ ଅନେକ ପଣ୍ଡିତ ତାଙ୍କ ପାଖକୁ ଆସି ଜଣାଇଥିଲେ ଯେ ତାଙ୍କ ବିଚାରଧାରାଟି ଆଦୌ ଠିକ୍ ନୁହେଁ। ଏହା ଶୁଣି ବାଦଶାହ ଆକବର ସେମାନଙ୍କର ସନ୍ଦେହ ମୋଚନ ନିମିତ୍ତ ଏକ ନିର୍ଜନତମ ସ୍ଥାନରେ ଗୋଟିଏ ବାଳାଶ୍ରମ ତିଆରି କରାଇଥିଲେ, ଯାହାକି ସଭ୍ୟ ଜଗତଠାରୁ ବହୁ ଦୂରରେ ଥିଲା। ଏହାପରେ କେତେକ ନବଜାତ ଶିଶୁଙ୍କୁ ନେଇ ସେଠାରେ କିଛି ବର୍ଷ ପାଇଁ ରଖାଗଲା। ସେମାନଙ୍କର ପରିଚର୍ଯ୍ୟା ପାଇଁ କେତେଜଣ ନିର୍ବାକ ବିଶ୍ୱସ୍ତ ଧାଈ ଓ ପ୍ରହରୀଙ୍କୁ ଅବସ୍ଥାପିତ କରାଗଲା। ନବଜାତ ଶିଶୁମାନଙ୍କର ପରିଚର୍ଯ୍ୟା ପାଇଁ କେତେଜଣ ନିର୍ବାକ ବିଶ୍ୱସ୍ତ ଧାଈ ଓ ପ୍ରହରୀଙ୍କୁ ଆଉ ସେଠାରେ ଅବସ୍ଥାପିତ କରାଯାଉଥିଲା। କଥା କହି ନପାରୁଥିବା କେତେଜଣ ଧାଈ ଆଉ ପ୍ରହରୀଙ୍କୁ ସେଠାରେ ରଖାଯାଇଥିଲା। ସେହି ସ୍ଥାନଟି ଯେହେତୁ ଥିଲା ନିର୍ବାକ ସ୍ଥାନ, ସେହି ସ୍ଥାନଟା ନିର୍ବାକ ସ୍ଥାନ ଥିଲା, ଯେଉଁଠାରେ କଥାବାର୍ତ୍ତା ନିଷିଦ୍ଧ ଥାଏ, ସେହେତୁ ଏହି ଆବାସଟିର ନାମ ରଖାଯାଇଥିଲା ମହଳ, ବୋମା ମହଳ। ଅନେକ ବର୍ଷ ପରେ ବାଦଶାହ ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ଯାଇ ବାଳାଶ୍ରମଟିକୁ ପରିଦର୍ଶନ କରି ସେ ଦେଖିଲେ, ସେଠାରେ ଅବସ୍ଥାନ କରୁଥିବା ଶିଶୁମାନଙ୍କ ମୁଖରୁ କୌଣସି ଶବ୍ଦଟିଏ ବି ଉଚ୍ଚାରିତ ହେଉନାହିଁ। ସେମାନେ ମୂକ ପାଲଟି ଯାଇଛନ୍ତି। ଏଥିରୁ ତାଙ୍କ ଚିନ୍ତାଧାରା ସତ୍ୟତା ପ୍ରମାଣିତ ହୋଇଥିଲା।
ଏହି ପରିପ୍ରେକ୍ଷୀରେ ବିଚାର କଲେ ଭାଷା ଦୈବୀକୃତ ନୁହେଁ, ବରଂ ମନୁଷ୍ୟକୃତ। ଏହା ସପକ୍ଷରେ ନିମ୍ନଲିଖିତ ଯୁକ୍ତିକୁ ଏଠାରେ ଉପସ୍ଥାପିତ କରାଯାଇପାରେ। ଭାଷା ଯଦି ଦୈବୀକୃତ, ତେବେ ପୃଥିବୀର ବିଭିନ୍ନ ଭାଷାମାନଙ୍କ ମଧ୍ୟରେ ସାମ୍ୟତା ଥାନ୍ତା, ଏପରି ବିଭେଦ୍ୟତା ନଥାନ୍ତା। ସାମ୍ୟତା ଥାନ୍ତା, ପୃଥିବୀର ପ୍ରତ୍ୟେକ ଭାଷାରେ ବିଭେଦତା ନଥାନ୍ତା। ଭାଷା ଯଦି ଦୈବୀକୃତ, ତେବେ ପ୍ରାରମ୍ଭ କାଳରୁ ଏହା ବିକଶିତ ରୂପ ଲାଭ କରି ମୌଖିକ ରୂପରେ ହିଁ ରହିଥାନ୍ତା। ମାତ୍ର ପୃଥିବୀର ପ୍ରାୟ ପ୍ରତ୍ୟେକ ଭାଷା କ୍ରମବିକଶିତ ଧାରାରେ ଗତି କରିଥିବାର ଜଣାଯାଏ। ଏଥିରୁ ପ୍ରମାଣିତ ହୁଏ ଯେ ଶିଶୁଟିଏ ତା'ର ମାତା ଗର୍ଭରୁ ଭାଷା ଶିଖି ଆସିନଥାଏ, ବରଂ ଭାଷିକ ସଂସର୍ଗରୁ ଅନୁକରଣ ମାଧ୍ୟମରେ ଭାଷା ଶିକ୍ଷା କରିଥାଏ। ତେଣୁ ଭାଷାର ଉତ୍ପତ୍ତି ଦୈବୀକୃତ ନୁହେଁ, ବରଂ ଏହି ସିଦ୍ଧାନ୍ତ ଧର୍ମୀୟ ବିଶ୍ୱାସ ଉପରେ ସମ୍ପୂର୍ଣ୍ଣ ଆଧାରିତ ଏକ। ନେକ୍ସଟ ଭିଡ଼ିଓରେ ଧାତୁ ସିଦ୍ଧାନ୍ତ ବା ଅନୁରଣ ସିଦ୍ଧାନ୍ତ ସମ୍ପର୍କରେ ଦେଖିବା।
ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।